Welcome back to my YouTube channel. This is Siddhi Official Vlog and hope you all are doing very very good. So ସମସ୍ତେ ପଚାରୁଥିଲେ ଗୋଡ଼ କେମିତି ମାନେ ବାଜିଲା, ଫ୍ରାକ୍ଚର୍ ହେଇଛି ନା କ'ଣ, ଲାଇକ୍ ଅଧିକା ବାଜିଛି ନା କମ୍ ବାଜିଛି, ଚାଲି ବୁଲି ପାରୁଛ କି ନାହିଁ। ସମସ୍ତଙ୍କର ବହୁତ ସାରା କ୍ୱେଶ୍ଚନ୍ ଥିଲା। ଆଣ୍ଡ ଇନଷ୍ଟା କମେଣ୍ଟ, ଇନଷ୍ଟା କମେଣ୍ଟ ନୁହଁ, ଇନଷ୍ଟା ଇନବକ୍ସରେ ବି ମୋତେ ବହୁତ ସାରା ଡିଏମ୍ସ ଆସୁଥିଲା। ଆଣ୍ଡ ମୁଁ ଦେଖିଲି, ସମସ୍ତଙ୍କୁ ରିପ୍ଲାଏ ବି ଦେଲି। ଆଉ ଭାବିଲି ଗୋଟେ ନର୍ମାଲ୍ ଭିଡ଼ିଓ ବନେଇଦେବି ଆଣ୍ଡ କହିଦେବି କ'ଣ ଆକ୍ଚୁଆଲି ହେଇଛି। ତ କ'ଣ ହେଇଛି, ସୋମବାର ଦିନ ମୁଁ ଚାଲୁଥିଲି, ମାନେ ଏମିତି ବୁଲୁଥିଲି ବୁଲୁଥିଲି, ଯେଉଁ କୁହନ୍ତିନି ଯେଉଁ ଚାଲି ନ ଜାଣି ବାଟର ଦୋଷ, ସେଇଭଳିଆ ସିଚୁଏସନ୍। ମାନେ ଏ ଗୋଡ଼ ମୋର ଏବେ ନୁହଁ, ମୁଁ ପିଲାବେଳୁ, ମାନେ ଗୋଟେ ଏଇ ଗୋଡ଼ରେ ହେଲା ମୁଁ ବ୍ୟାଣ୍ଡେଡ଼ ଗୋଟେ 10 ଥର ଖଣ୍ଡେ ଡେଫିନେଟଲି ଲଗେଇଥିବି, ମାନେ ଡେଫିନେଟଲି ଫିଟେଇବାର ନାହିଁ। ଛୋଟବେଳୁ ମୁଁ ଏବେ ଯାଏଁ ମାନେ ଲଗେଇ ଚାଲିଛି, ଲଗେଇ ଚାଲିଛି। ବର୍ଷକୁ ଦୁଇଥର ନହେଲେ ତିନିଥର ସେଇଟା ଲାଗିବ, ବ୍ୟାଣ୍ଡେଜ୍ ପକ୍କା ଲାଗିଥିବ। ଆଉ ମୁଁ ଜାଣିନି, ଏଇ ଗୋଡ଼ଟା ହିଁ ପ୍ରୋବ୍ଲେମ୍ ହେଉଛି ମୋର। ତ ମୁଁ ଟିକେ ମୋଡ଼ି ହେଇଗଲେ ମୋର ମାନେ ବାବା ତ ଗାଳି କରୁଛନ୍ତି, ମାଛ ଖାଉନୁ, ଅଣ୍ଡା ଖାଉନୁ, କ୍ୟାଲସିୟମ୍ ମାନେ କ୍ୟାଲସିୟମଟା କମି ହେଇଯାଉଛି ଦେହରେ, ସେଥିପାଇଁ ଟିକେ କ'ଣ ହେଇଗଲା ଇଏ ହେଇଯାଉଛି, ସିଏ ହେଇଯାଉଛି। ତ କ'ଣ କରିବା, ମୁଁ ଚାଲୁଥିଲି ଆଉ ଜଷ୍ଟ ଏମିତି ଗୋଟେ ଏମିତି ପାଉଛ ଟାଇପ୍ର ଥିଲା, ସେଠି ଗୋଡ଼ ମୋର ଏମିତି ବ୍ୟାଣ୍ଡ ହେଇଗଲା। ମୁଁ ପଡ଼ିଗଲି। ବ୍ୟାଣ୍ଡ ମାନେ ଗୋଟେ ସାଇଡ଼୍ ପୁରା ମାଡ଼ ହେଇଯାଇଛି, ମାନେ ସେ ଯେଉଁ ସିମେଣ୍ଟଟା ପୁରା ମାଡ଼ ହେଇଯାଇଛି। ଯେଉଁଠି ମାଡ଼ ହେଇଛି ସେଇଠି ପୁରା ରକ୍ତ ଜମାଟ ହେଇକି, ଶିରା ଯେଉଁ ଥାଏ, ଶିରା ସବୁ ଜମାଟ ହେଇକି, ରକ୍ତ ଫକ୍ତ ଜମାଟ ହେଇକି ସେଇଟା ପୁରା ବ୍ଲୁ ହେଇଯାଇଛି। ଏତିକି ଏତିକି ବ୍ଲୁ ହେଇଯାଇଛି। ମୁଁ ସୋମବାର ଦିନ ପଡ଼ିଲି ହେଲା, ସୋମବାର ଦିନ ଆସିଲି, ଘରକୁ ଆସିଲି। ତାପରେ ବାବା ମେଡ଼ିସିନ ଲଗେଇଲେ। ମୁଁ ଆସିପାରିଲିନି, ଯେଉଁ ଜାଗାରେ ପଡ଼ିଲି ସେଇଠି ମୁଁ ଆସିପାରିଲିନି। ବାବା ଆସିକି ନେଲେ ଟେକିକି ଆଣିକି ବେଡ଼୍ରେ ଛାଡ଼ିକି ଗଲେ। ମାନେ ବାବା ଆସିକି ଅଏଣ୍ଟମେଣ୍ଟ ଫଏଣ୍ଟମେଣ୍ଟ ଲଗେଇଲେ ଆଣ୍ଡ ମୁଭ୍ ଫୁଭ୍ ମୁଁ ମାରିଲି, ୟୁଜ୍ କଲି। ତାପରେ ମୁଁ ନର୍ମାଲ୍ ଗୋଟେ ଏମିତି ଛୋଟିଆ ଟାବଲେଟ୍ ଥିଲା, ମୁଁ ତାକୁ ଖାଇକି, ମାନେ ପେନ୍ କିଲର୍ ଯେଉଁଟା, ଗୋଟେ ନର୍ମାଲ୍ ପେନ୍ କିଲର୍, ଗୋଟେ ପେନ୍ କିଲର୍ ମୁଁ ଖାଇଛି। ପେନ୍ କିଲର୍ ନାହିଁ, ପେନ୍ କିଲର୍ କେଉଁ ଗୋଟେ ହେଇଥିବ ଖାଲି ନର୍ମାଲ୍ ପେନ୍ କିଲର୍ ତ ଆମେ ଖାଆନ୍ତି, ମାନେ ସେଇଟା ଦେହ ପାଇଁ ମାନେ କ୍ଷତିକାରକ। ପେନ୍ କିଲର୍ ମାନେ ନିଅନ୍ତିନି ଦେହ ପାଇଁ ହେଲା, ମାନେ ବେଶୀ କ'ଣ ହେଲେ ନିଅନ୍ତି। ତ ନର୍ମାଲ୍ ଏମିତି ଛୋଟ ଛୋଟ ପେନ୍ କିଲର୍ ଯେଉଁଟା ଥାଏ, ସେଇଟା ମୁଁ ଆଣିକି ଖାଇଲି। ଖାଇସାରିଲା ପରେ ମାନେ ଯେଉଁ ଗୋଡ଼ରେ ବାଜିଛି, ମାନେ ସେତେବେଳେ ପଡ଼ିଥିଲି ନା ସନ୍ଧ୍ୟାବେଳେ, ଗୋଡ଼ଟା ପୁରା ଟକ୍ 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 ହେଉଛି ହେଲା। ଲିଟରାଲି ମୁଁ ଶୋଇଲି, ଜ୍ୱର ପଳେଇ ଆସିଲା ମୋତେ। ମାମା ଶୋଇଲା ପାଖରେ, ମୁଁ ଏକା ଶୁଏ ନା, ମାମାକୁ ଡାକିଲି ମାମା ଶୋଇବା ପାଇଁ। ମାମା ଶୋଇଲା ପାଖରେ ମୁଁ ମାନେ ଲିଟରାଲି ଜ୍ୱର ଦେଇକି ଯାହା ହେଲା ସେ ରାତି। ତାପରେ ସକାଳୁ ଉଠିଲି, ଟୋଟାଲ୍ ଆଉ ଚାଲିପାରିଲିନି। ମାନେ ମୋର ଗୋଡ଼ ମୁଭ୍ ଅନ୍ ହିଁ ହେଲାନି, ମାନେ ଟିକେ ବି ମୁଭ୍ ହେଲାନି, ମାନେ ମୁଁ ଚାଲିପାରିଲିନି, ବସି ପାରିଲିନି, ମାନେ ଖାଲି କାନ୍ଦ। ମୁଁ ମାନେ 2 ଦିନ ଖଣ୍ଡେ ମୁଁ ଖାଲି କାନ୍ଦିଛି ଭିଡ଼ିଓ କଲ୍ କରିକି। ମୁଁ ମୋ ସାଙ୍ଗମାନଙ୍କୁ ମୁଁ ନର୍ମାଲି ମୋ ଆଡ଼ୁ ଫୋନ୍ କରୁଥିଲି ଆଉ କାନ୍ଦୁଥିଲି, ମୁଁ ପଡ଼ିଗଲି, ମୁଁ ଟୋଟାଲ୍ ଚାଲିପାରିଲିନି। ତାପରେ ମୋତେ ବାଥରୁମ୍ ଯିବାକୁ ମାନେ ବହୁତ କଷ୍ଟ ହେଲା। ବାଥରୁମ୍ ଯିବାର ଇଏରେ ବି ମୁଁ ନଥିଲି ହେଲା। ବହୁତ କଷ୍ଟରେ ମାନେ ଉଠି ଉଠିକି ମାନେ ଯାହା ବି। ତାପରେ ମୁଁ ଗଲି ଆମର ମେଡ଼ିକାଲ, ଏଇଠି ଯେଉଁଠି କୁନ୍ଦ୍ରାର ମେଡ଼ିକାଲ ଅଛି, ବଡ଼ ମେଡ଼ିକାଲ, ସେଇଠିକି ଗଲି ଆଣ୍ଡ ସେଇଠୁ ମେଡ଼ିସିନ ଆଣିଲି। ୱେଟ୍, ସେଇଟା କେଉଁଠି ପଡ଼ିଯାଇଛି। ଏଇଠି କେଉଁଠି ଗୋଟେ ପଡ଼ିଛି। ହଁ, ଦେଖାଉଛି। ହଁ, ଏଇ ଦୁଇଟା ଟାବଲେଟ୍ ମୁଁ ଆଣିଥିଲି। ଏଇଟା କିଛି କାମ ଦେଲାନି। ମାନେ ଏତେ ସିଭିଅର୍ କେସେସ୍, ମାନେ ଏମିତି ପଡ଼ିନଥିଲି ମୁଁ କେବେ। ମାନେ ପଡ଼ିଥିଲି, ମାନେ ମୁଁ କହିଲି ଯେତିକି 10 ଥର ଖଣ୍ଡେ ବ୍ୟାଣ୍ଡେଜ୍ ହେଇଛି, ଏମିତି ବ୍ୟାଣ୍ଡେଜ୍ କେବେ ହେଇନଥିଲା। ମାନେ ଗୋଡ଼ ପୁରା ଫୁଲିକି ମୁଁ ଚାଲିପାରିଲିନି ଟୋଟାଲ୍। ମେଡ଼ିକାଲ ବି ମୋତେ ହ୍ୱିଲ୍ ଚେୟାରରେ ନିଆଗଲା। ତାପରେ ମୁଁ ମେଡ଼ିକାଲ ଦେଖେଇଲି, ଗୋଟେ ଇଞ୍ଜେକ୍ସନ୍ ନେଲି ଆଉ ଦୁଇଟା ମେଡ଼ିସିନ ଦେଲେ। ଇଞ୍ଜେକ୍ସନ୍ରେ ଯାହା ଟିକେ ମାନେ ଜଷ୍ଟ I think 100%ରୁ 1%ର ପେନ୍ଟା କମିଲା ଗୋଟେ ଇଞ୍ଜେକ୍ସନ୍ରେ। ଆଉ ଏଇ ଦୁଇଟା ମେଡ଼ିସିନ ନେଲେ। ଦୁଇଟା ମେଡ଼ିସିନ ମୁଁ କମ୍ପ୍ଲିଟ୍ କରିନି। ମୁଁ ଆଇର ଦୁଇଟା ଖାଇଛି, ଆଉ ଆଇର ତିନିଟା ଖାଇଛି, ଆଇର ଚାରିଟା ଖାଇଛି। ମାନେ 2 ଦିନ ଖାଇଲି ଆଗ। ତାପରେ ଦିନ ମାନେ ଗୁରୁବାର ଦିନ ସକାଳେ ଉଠିଲି, ବାବା କହିଲେ, ଆଉ ବାବା ରାତିରେ କହିଥିଲେ, ତୁ ଯଦି କାଲି ସକାଳୁ ଚାଲି ନ ପାରିବୁ ତାହେଲେ ତୋତେ ଜୟପୁର ନିଆହେବ। ତାପରେ ଉଠିଲି ସକାଳେ, ଚାଲିପାରିଲିନି, ଟୋଟାଲ୍ ଚାଲିପାରିଲିନି। ମାନେ ଗୋଡ଼ ପୁରା ଫୁଲା କମୁନି, ଟୋଟାଲ୍ କମିନି ଫୁଲା ହେଲା। ତାପରେ ଉଠିଲି, ଚାଲିପାରିଲିନି। ତାପରେ ସେଇ ବାବା ଟେକିକି ନେଲେ, ଗାଡ଼ିରେ ବସେଇଲେ। ତାପରେ ଆମେ ଜୟପୁର ଗଲୁ। ଜୟପୁରରେ ଡକ୍ଟର ଆସିଥିଲେ। ଡକ୍ଟର ମାନେ ଆଗରୁ ଡକ୍ଟର ଆସନ୍ତି ନା, ଆଗରୁ ଆମର ମାନେ କ'ଣ ଇଏଟା କରିବାକୁ ପଡ଼େ, ଆପଏଣ୍ଟମେଣ୍ଟଟା ନେବାକୁ ପଡ଼େ। ତ ଆମେ ନେଲୁ। ତାପରେ ମୁଁ ମେଡ଼ିକାଲ ଗଲି ଆଣ୍ଡ ବହୁତ ଭଲ ଡକ୍ଟର ଅଶୋକ ମହାପାତ୍ର ବୋଲି ଜଣେ। ଆଣ୍ଡ ସେ ଖାଲି ମୋତେ ପଚାରିଲେ, ଏଇଟା ବଥା ହେଉଛି କି, ସେଇଟା ବଥା ହେଉଛି କି, ଏମିତି ଟିକେ ଲାଗୁଛି କି?
ତାପରେ କହିଲେ, ତୁ ବଞ୍ଚିଗଲୁ, ତୋ ଗୋଡ଼ ଫୋଡ଼ କିଛି ଭାଙ୍ଗିନି, ତୁ ବଞ୍ଚିଗଲୁ। ତାପରେ ବି ମନରେ ଗୋଟେ କାହିଁ ଡାଉଟ୍ ରହିବ, କାଳେ ସ୍କ୍ରେଚ୍ ବି ହେଇପାରେ, ମାନେ ହାଡ଼ ଫାଡ଼ରେ କିଛି ସ୍କ୍ରେଚ୍ ହେଇଥିବ, ସେଇଟା ମୋତେ ପ୍ରୋବ୍ଲେମ୍ ହେବ ନା ବ୍ୟାଣ୍ଡେଜ୍ ନ କଲେ। ମାନେ ଫୁଲରେ ଏମିତି କମୁନି, ଟୋଟାଲ୍ ମୁଁ ଚାଲି ପାରୁନି। ତାପରେ ମୁଁ ଗଲି ଆମର ଏକ୍ସରେ କାଢ଼ିବା ପାଇଁ। ଏକ୍ସରେ ମୁଁ କାଢ଼ିଲି, ଏକ୍ସରେ ମୁଁ କାଢ଼ିଲି। ଏଇଟା ମୁଁ ଦେଖେଇବିନି, କାହିଁକିନା ଘରର ଆଡ୍ରେସ୍ ଲେଖା ହେଇଛି। ଏକ୍ସରେ ମୁଁ କାଢ଼ିଲି ଆଣ୍ଡ ଆପଣମାନେ ଦେଖିପାରୁଥିବେ କେଉଁଠି ଭାଙ୍ଗିନି। ମୁଁ ଏକ୍ସରେ କାଢ଼ିଲି, ତାପରେ ଏକ୍ସରେ ଆଣିକି ବି ଦେଖେଇଲି, ଆଉ କି କହିଲେ ନାଇଁ ଭାଙ୍ଗିନି, ଗୋଡ଼ ଭାଙ୍ଗିନି, ବଞ୍ଚି ଯାଇଛୁ। ତାପରେ ମେଡ଼ିସିନ ଦେଲେ। ମେଡ଼ିସିନ ମୁଁ ଜାଣି ମାନେ କେଉଁଟା କେତେବେଳେ ଖାଆନ୍ତି ବାବା ହିଁ ଜାଣିଛନ୍ତି, ବାବା ଆଣିକି ଦେଇ ଦେଉଛନ୍ତି, ମୁଁ ଖାଇଦେଉଛି ହେଲା। ହଁ, ଏତିକି ଗୋଟେ ମନେ ଅଛି, ସକାଳେ ଖାଲି ପେଟରେ ଗୋଟେ, ଖାଇସାରିଲା ପରେ 2ଟା। ଏଇଟା ମୋର ମେଡ଼ିସିନ। ଏବେ ୟାକୁ କଣ୍ଟିନ୍ୟୁ କରୁଛି। ଗୁରୁବାର ଖାଇଲି, ଶୁକ୍ରବାର ଖାଇଲି, ଶନିବାର ଖାଇଲି, ଆଜି ରବିବାର, 4 ଦିନ ହେଲାଣି କଣ୍ଟିନ୍ୟୁ କରୁଛି ଏଇ 3ଟା ମେଡ଼ିସିନ। ଆଣ୍ଡ ଏବେ ମୁଁ କହିଥିଲି 1% ରିକଭରି ହେଇଥିଲି, ଏବେ 99%ରୁ 80% ରିକଭର ହେଇଯାଇଛି। ଏବେ ଗୋଡ଼ ମାନେ ଫୁଲା କମିଯାଇଛି, ମାନେ ଟିକେ କମିଯାଇଛି, ମାନେ ସେ ଯେଉଁ ବ୍ଲୁଟା ଆଉ ଟିକେ ଟିକେ ଅଛି। ଆଣ୍ଡ ମୁଁ ବରଫ ସେକ ନେଉଛି, ବରଫ ସେକ ନେଉଛି। ତାପରେ ରହିଲା ଆମର ଏଇଟା ମୁଁ ଗୋଡ଼ରେ ଆପ୍ଲାଏ କରୁଛି। ଏଇଟା ଅମୃତାଞ୍ଜନର କ'ଣ ଜଏଣ୍ଟ ମସଲ୍ସ କ'ଣ ଏମିତି ଗୋଟେ ସ୍ପ୍ରେଟା ମୁଁ ସ୍ପ୍ରେ ୟୁଜ୍ କରୁଛି। ଆଉ ଆମର ରହିଲା ବ୍ୟାଣ୍ଡେଡ଼, ଏଇ ବ୍ୟାଣ୍ଡେଡ଼ ହିଁ ମୁଁ ୟୁଜ୍ କରୁଛି। ତ ଏତିକି ରହିଲା, ଏମିତି ମୁଁ ଚାଲିଛି। ଆଉ ମାମା ସୋରିଷ ତେଲ ଏମିତି, ତାପରେ ପଞ୍ଚୁଗୁଣା, ତାପରେ ମୁଁ ବି କେତେବେଳେ କେତେବେଳେ ଲଗେଇବାକୁ ପଡ଼ୁଛି। ଏବେ ସବୁ ଠିକ୍ ଅଛି, ମୁଁ ଟିକେ ଟିକେ ଚାଲିପାରୁଛି, ମାନେ ପାଦ ମାନେ ପୁରା ପକଉନି। ମୁଁ ମୋତେ ଡର ହିଁ ଲାଗୁଛି, କାହିଁକିନା ତାପରେ ଡକ୍ଟର ବି କହିଲା କି ରବିବାର ସୁଦ୍ଧା ଯଦି 80% ନ କମିଛି ତାହେଲେ ସୋମବାର ଦିନ ବ୍ୟାଣ୍ଡେଡ଼ କରିବାକୁ ପଡ଼ିବ। ମାନେ କାଲି ବ୍ୟାଣ୍ଡେଡ଼ କରିବାକୁ ପଡ଼ିଥାନ୍ତା। ଆଜି ଯଦି ମୋର ଠିକ୍ ନ ହେଇଥାନ୍ତା ଗୋଡ଼, ମାନେ ଟିକେ ଯଦି ମୁଁ ମାନେ ଟୋଟାଲ୍ ମୁଁ ଉଠି ପାରିନଥାନ୍ତି, ସେଇ 99%କୁ 99% ରହିଥାନ୍ତି, ତାହେଲେ ମୋତେ ଗୋଡ଼ ବ୍ୟାଣ୍ଡେଡ଼ କରିବାକୁ ପଡ଼ିଥାନ୍ତା। ବଟ୍ ଭଗବାନଙ୍କ ଦୟାରୁ ସେ ଠିକ୍ ହେଇଯାଇଛି। ଏବେ ମୁଁ ମାନେ ଗୋଡ଼ ପେନ୍ ହେଉଛି, ଗୋଡ଼ ପେନ୍ କହିଲେ ସେ ମାସେ ରହିବ। ଚାଲିବାକୁ ମନା କରିଛନ୍ତି, ଗୋଡ଼କୁ ପ୍ରେସର୍ ଦେବାକୁ ମନା କରିଛନ୍ତି। ଆଣ୍ଡ 1 ମନ୍ଥ ଯାଏଁ ପେନ୍ ଡେଫିନେଟଲି। ଆଉ ଚଲାବୁଲା ମାନେ ସେମିତି ଧୀରେ ଧୀରେ ଏମିତି କାନ୍ଥ ଫାନ୍ଥକୁ ଧରିକି ଚାଲିଲେ ହେଇଯାଉଛି, ସେ ପାଦ ଷ୍ଟେପ୍ ଟିକେ ଟିକେ ପକେଇ ହେଉଛି। ଆଣ୍ଡ ଗୋଡ଼ ମୁଁ ଗୋଡ଼ର ଭିଡ଼ିଓ ନେଇଛି ମୁଁ, ଆଉ ଆମର ଯେଉଁଟା ଇଏ ରହିଥିଲା ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖନ୍ତୁ। ଆଣ୍ଡ ଆଉ କ'ଣ, ଚଲାବୁଲା ଟିକେ ଟିକେ କରିପାରୁଛି, ମତଲବ ମାନେ ଏବେ ଟିକେ ଟିକେ ମାନେ କିଛି ବି କରିହେଉଛି, ମାନେ ଟିକେ ମାନେ ଉଠିକି କୁଆଡ଼େ ଯିବାଟା କି ଖାଇବାକୁ ପିଇବା ବସିବାଟା, ମାନେ ସେଇ ଯେଉଁ ପଡ଼ିଥିଲି 3-4 ଦିନର ମାନେ ଯେଉଁ ଥିଲା ସିନ୍, ମାନେ ଖଟ ଉପରେ ବସିକି ଖାଇବା ହେଲା, ମାନେ ଯେଉଁଠି ବସିଲି ସେଇଠି ଖାଇଲି, ମାନେ ଚେୟାର ଉପରେ ବସିକି ଖାଇବା। ମୁଁ ତଳେ ମାନେ ଏ ଯେଉଁ ଆମେ କ'ଣ କୁହନ୍ତି, ମାନେ ଆମ ଘରେ ଡାଇନିଂ ଟେବୁଲ୍ ୟୁଜ୍ ହୁଏନି, ଆମେ ତଳେ ବସିକି ଖାଉ। ସେଇଟା ଗୋଟେ ଭଲ ଜିନିଷ ଆମ ଘରେ ଅଛି ହେଲା, ଆମେ ତଳେ ବସିକି ଖାଉଛୁ ହେଲା। ତଳେ ବସିଲେ କ'ଣ, ମାନେ ଯେଉଁ ଆମେ ଯେଉଁ ଗୋଡ଼ ଉପରେ ମାନେ ଚକାପିଟା ମାରିକି ଖାଇବା, ସେଇଟା କ'ଣ କାଟୁଛି ମୋର, ମୁଁ ବସିଲେ ଆଉ ଉଠି ପାରୁନି। ଗୋଟେ ଗୋଡ଼ରେ କେମିତି ମାନେ ଇଏ ହେବି, ଆଉ ଗୋଟେ ଗୋଡ଼କୁ ତ ମୁଁ ପ୍ରେସର୍ ଦେଇପାରିବିନି, ତ ସେଥିପାଇଁ ମୋର ମୁଁ ବସିକି ଖାଉଥିଲି ଆମର ଚେୟାର ଫେୟାରରେ। ବାକି ଏବେ ଟିକେ ଠିକ୍ ଅଛି, ଏବେ ମୁଁ ଟିକେ ଚଲାବୁଲା ଧୀରେ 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 କରିପାରୁଛି। ହୋପଫୁଲି ନେକ୍ସଟ ବ୍ଲଗ୍ ଜଲ୍ଦି ଜଲ୍ଦି ଆସିବ। ଆଉ ମୁଁ ଭାବୁଛି ଫୁଡ଼୍ ଭିଡ଼ିଓ ବନେଇବି, ମାନେ ମୋ ଚ୍ୟାନେଲରେ ସବୁ ଅଛି, ବାକି ଫୁଡ଼୍ ଭିଡ଼ିଓ ନାହିଁ। ମୁଁ ଗୋଟେ ଫୁଡ଼୍ ଭିଡ଼ିଓ କରିବି ଆଣ୍ଡ ଆପଣମାନେ କମେଣ୍ଟ କରନ୍ତୁ ମୁଁ କରିବି ନା ନାହିଁ ଫୁଡ଼୍ ଭିଡ଼ିଓ, ଲାଇକ୍ ବିରିୟାନୀ ଏକା ତ ଅଛି, ଚ୍ୟାଲେଞ୍ଜ ନୁହଁ। ଫୁଡ଼୍ ମାନେ କ'ଣ, ମୁଁ ନିଜେ ଖାଇବା, ମୁଁ ଆପଣମାନଙ୍କୁ ଦେଖେଇବି, ମାନେ କେଉଁ ଇଏରେ ମୁଁ ଖାଏ, କେତିକି ଜିନିଷ ମୁଁ ଖାଇପାରିବି, ସେଇଭଳିଆ କିଛି ଫୁଡ଼୍ ରିଭ୍ୟୁଜ୍ କି ହୋମ୍ ମେଡ଼୍ ଫୁଡ଼୍ କୁହନ୍ତିନି ତ, ଦେଖୁଥିବେ ଆପଣମାନେ, ବହୁତ ଜଣ ସେମିତି କହୁଛନ୍ତି, ସେମିତି କିଛି କରିବାକୁ ଭାବୁଛି ମୁଁ। ଆଣ୍ଡ ଆପଣମାନଙ୍କୁ ଯଦି ଇଣ୍ଟରେଷ୍ଟ ଅଛି ତାହେଲେ କମେଣ୍ଟ ବକ୍ସରେ ମୋତେ କୁହନ୍ତୁ, ଆଉ ଯଦି ବି ହେଲା ଆପଣମାନେ ଯଦି କହିବେ ଦେନ୍ ଗୋଟେ ଭିଡ଼ିଓ ପକେଇବି, ତାପରେ ଯଦି ଆପଣ ତାକୁ ଭଲ ପାଇବା ଦେବେ ନେକ୍ସଟ ମୁଁ ଭିଡ଼ିଓ ପକେଇ ଚାଲିବି। ସୋ ଠିକ୍ ଅଛି, ଆଜିର ବ୍ଲଗ୍ଟାକୁ ବ୍ଲଗ୍ ନୁହଁ ଭିଡ଼ିଓଟା, ମାନେ ପ୍ରୋବ୍ଲେମ୍ ମୋର କ'ଣ କହିବି, ଆଉ ଆଜିର ବ୍ଲଗ୍ ଆଜିର ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି। ସୋ ଆଶା କରୁଛି ସୁନ୍ the next blog, ଜଲ୍ଦି ଜଲ୍ଦି ମୁଁ ବ୍ଲଗ୍ ନେଇକି ଆସିବି। So till then take care, so till then bye bye, take care of your health, Jay Jagannath. ଆଜି କହିଦେଇଛି, ହଉ ଚାଲ ଟାଟା।